ଆମ ଦେଶ ତଥା ଏ ସମଗ୍ର ବିଶ୍ୱର ପ୍ରଗତି ନିମନ୍ତେ ଆଜି କ'ଣ କରିବାର ଆବଶ୍ୟକତା ରହିଛି? ଆଜି ସ୍ୱାଧୀନତା ଦିବସପାଳନ କରୁଥିବା ଅବସରରେ ଭଗବାନ ପ୍ରେମପୂର୍ଣ୍ଣ ଭାବରେ ଅତି ଗୁରୁତ୍ୱ ଦେଇ ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି। ଚାଲ, ଆମେ ସମସ୍ତେ ମିଳିମିଶି ଆଗକୁ ବଢ଼ିବା, ଉନ୍ନତି କରିବା ଏବଂ ମିଳିମିଶି ଶିଖିଥିବା ଜ୍ଞାନକୁ ବିକଶିତ କରିବା। ସମସ୍ତେ ମିଳିମିଶି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ରହିବା। ଭାରତ ସଦାବେଳେ ଅନେକ ଜ୍ଞାନୀ, ସାହସୀ, ବୀରତ୍ୱ, ଭକ୍ତିଭାବପୂର୍ଣ୍ଣ, ଶକ୍ତିଶାଳୀ ଏବଂ ମହାନ ଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଜନ୍ମ ଦେଇ ଆସିଛି। ତଥାପି ଆମେ ବିଦେଶୀମାନଙ୍କ ଦ୍ୱାରା ପରାଧୀନ ହୋଇ ରହିଥିଲୁ। କାହିଁକି? କାରଣ ଏକତାର ଅଭାବ ଥିଲା। ସେହି କାରଣରୁ ଆକ୍ରମଣକାରୀମାନଙ୍କ ଦ୍ୱାରା ଭାରତ ଦାସତ୍ୱ ଓ ଅକଥନୀୟ ଅନ୍ୟାୟ ଭୋଗ କରିଥିଲା। ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଏକତା ମନୋଭାବ ବିକଶିତ କରିବା ଆବଶ୍ୟକ। ଦେଶର ସମ୍ମାନ ଓ ଭବିଷ୍ୟତରେ ଉନ୍ନତି ବିଦ୍ୟାର୍ଥୀମାନଙ୍କ ବ୍ୟବହାର ଉପରେ ନିର୍ଭର କରେ। ତୁମର ଆଚରଣ ଠିକ୍ ହେଲେ ସୁନିଶ୍ଚିତ ହେବ। ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭବିଷ୍ୟତରେ ନେତୃତ୍ୱ ନେବା ପରି ବ୍ୟକ୍ତି ରହିଛନ୍ତି। ଶୀଘ୍ର ଆରମ୍ଭ କର, ଧୀରସ୍ଥିର ଭାବରେ ଯାତ୍ରା କର, ନିରାପଦରେ ପହଞ୍ଚିଯାଅ। ବିଦ୍ୟାର୍ଥୀ ଜୀବନର ନିଜ ହୃଦୟରେ ଦେଶର ମଙ୍ଗଳ ହିଁ ପ୍ରଥମ ଲକ୍ଷ୍ୟ ବୋଲି ପ୍ରତିଜ୍ଞାବଦ୍ଧ ହୁଅ। ବିଦ୍ୟାର୍ଥୀମାନେ ଜଣେ କର୍ମଜୀବୀ ଭାବରେ ସମାଜରେ ପ୍ରବେଶ କରିବା ଆବଶ୍ୟକ। ନିଷ୍କାମ ପ୍ରୟାସ ଏବଂ ଆତ୍ମବିଶ୍ୱାସ ଦ୍ୱାରା ତୁମେ ବିଜୟ ପ୍ରାପ୍ତ କରିବ। ଭାରତ ମାତା ଆଜି ତାହା ହିଁ ଆତୁରତାର ସହିତ ଚାହାନ୍ତି। ଆଜି ଲୋକମାନେ ବିଭିନ୍ନ ମାନଦଣ୍ଡ ଅନୁଯାୟୀ ଏକ ନୂତନ ପ୍ରକାର ସମାଜ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ଦେଇଥାନ୍ତି। ଆମକୁ କୌଣସି ନୂତନ ସାମାଜିକ ନିୟମ କିମ୍ବା ଏକ ଆଦର୍ଶ ସମାଜର ଆବଶ୍ୟକତା ନାହିଁ। ସଦ୍ଗୁଣ ସମ୍ପନ୍ନ ପୁଅ ଓ ଝିଅ ଯଥେଷ୍ଟ। ଏ ଦେଶ କେବଳ ଗୁଣବାନ ଯୁବ ସମାଜ ଦ୍ୱାରା ଉନ୍ନତମାନ ହୋଇପାରିବ। ଭା ଅର୍ଥ ଆଲୋକ ଏବଂ ଚମକ। ତେଣୁ ଭାରତ ଏପରି ଏକ ଦେଶ ଯିଏ ଅବଶିଷ୍ଟ ବିଶ୍ୱକୁ ଆଲୋକ ବିଚ୍ଛୁରିତ କରିଥାଏ। Bureau report, Live Now TV.
ନମସ୍କାର, ମାଇସେଲ୍ଫ ମେନକା ପରିଡା, ଭାରତୀୟ ଜନତା ପାର୍ଟି କିନ୍ନର ସଂଘର ସଭାପତି, ଭୁବନେଶ୍ୱର। ସମସ୍ତଙ୍କୁ ମୁଁ କହିବି, ଆଜି ଅତି ସୁନ୍ଦର ଦିନ, ଯାହାକି ଆମର 78 ଯେଉଁ ସ୍ୱାଧୀନତା ଦିବସ ଯେଉଁ ଆରମ୍ଭ ହେଇଛି, ଆମେ ଆରମ୍ଭ ମାନେ ଆମ ଗ୍ରୁପ୍ର ବହୁତ ଖୁସି ଲାଗୁଛି। ଆମେ ସମ୍ବିଧାନ ବୋଲି ଜାଣିନଥିଲୁ, ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟିର ବହୁତ କିଛି ଜାଣିଲୁଣୁ। ତ ଆଜିର ଯେଉଁ ଦେଶ ପ୍ରତି ଯେଉଁ ମମତା ଯାହାର ଥିବ, ତେଣୁକରି ଆଜି ସେଇମାନଙ୍କର ପ୍ରେମରେ ସମସ୍ତେ ଆଜି ଜାତୀୟ ପତାକାକୁ ଧରିକିରି ଆଜି ଆମେ ମାନେ ଗାନ କରିବା, ଜାତୀୟ ସଙ୍ଗୀତ ଗାନ କରିବା ଆଉ ସମସ୍ତଙ୍କୁ ବନ୍ଧୁ ମିଳନ କରିବା, ସମସ୍ତ ସହିତ ଭାଇଚାରା ସୃଷ୍ଟି କରିବା। ଇଏ ଗୋଟେ ଅତି ସୁନ୍ଦର ମାନେ ଦିନ। ଆଉ ଏ ଦିନଟାକୁ ଆମେ କେବେ ହାତଛଡ଼ା କରିବାନି, କାହିଁକିନା ଇଏ ହେଉଛି ଆମ ସମ୍ବିଧାନ, ଆମ ଦେଶର ସଂହତି। ଆଉ ଆମେ ତାକୁ ସବୁବେଳେ କେମିତି ଆଗକୁ ରଖିବା, ଅଖଣ୍ଡ ରଖିବା, ଭାଇଚାରା ରଖିବା ଆଉ ସମସ୍ତଙ୍କୁ ଏକତା ଭାବରେ ଆମେ ନେଇକି ଚାଲିବା ଆଉ ସମସ୍ତ ସହିତ ବନ୍ଧୁତ୍ୱ ସ୍ଥାପନ କରିକି ଆଗକୁ ଆମ ଭାରତର ପ୍ରତ୍ୟେକଟି ମଣିଷକୁ, ଖଟିକିଆ ମେହନତି ଲୋକ ପ୍ରତ୍ୟେକକୁ ନେଇକରି ଆମେ ଚାଲିବା। ଜାତି ପ୍ରଥା ଆମେ ବିଲୋପ କରିବା, କାହିଁକିନା ଆମେ ସମସ୍ତେ ହିନ୍ଦୁ, ହିନ୍ଦୁତ୍ୱକୁ ନେଇକି ଚାଲିବା ସଂସାରକୁ। ତେଣୁକରି ଆମେ ସମସ୍ତେ ସଂଘର୍ଷ କରୁଛୁ। ଯେହେତୁ ମୁଁ ଗୋଟେ ପାର୍ଟି ଲାଇନରେ ରହିଛି, ବହୁତ ଖୁସି ଲାଗୁଛି ଏଜେଣ୍ଡାକୁ ନେଇ ଲୋକମାନଙ୍କ ପହଞ୍ଚୁଛି। ନୂଆ ସରକାର ହେଇଛନ୍ତି, ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ ଜଣାଉଛି ଯେ ଆଜି ଯେଉଁ ସ୍ୱାଧୀନତା ଦିବସରେ ଆଉ ପ୍ରଭୁ କରନ୍ତୁ, ମା ବହୁଚରା ମାତା କରନ୍ତୁ, ତାଙ୍କର ଆହୁରି ଉନ୍ନତିରୁ ଉନ୍ନତି ହୁଅନ୍ତୁ। ସମାଜ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଆଶା ଭରସାର ନୂଆ ଆଲୋକ ଆସିଛି, ସେ ନୂଆ ଆଲୋକର ଶିଖା ସମସ୍ତଙ୍କ ପାଖରେ ଉଜ୍ଜଳିତ ହୋଇ ରହୁ। ଆଉ ମୁଁ ତ କହିବି, ଆଜି ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାରା ଭାରତବର୍ଷର ପ୍ରତ୍ୟେକଟି ନାଗରିକ ଅଧିକାର ପାଇଁ ଆଉ ନିଜ ନ୍ୟାୟ ପାଇଁ ସମ୍ବିଧାନର ନିୟମ ହିସାବରେ ସମସ୍ତେ ଚାଲନ୍ତୁ ଆଉ ଦେଶ ପାଇଁ ସମସ୍ତେ ଆଗରେ ଚାଲନ୍ତୁ।